Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଯେହେତୁ ଗଣେଶ ପୂଜା ଅଲରେଡ଼ି ସରିଯାଇଛି, ତଥାପି ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇକି ବାହାରିଛି ଗଣେଶ ମୂର୍ତ୍ତି ବୁଲିକି ଦେଖିବା ପାଇଁ, କାହିଁକିନା ଗଣେଶ ପୂଜା ଦିନ ଆମେ କୁଆଡ଼େ ବି ବୁଲି ନଥିଲୁ। ଯେହେତୁ ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ଆମେ କୁଆଡ଼େ ବି ବୁଲିବା ପାଇଁ ଯାଇନଥିଲୁ ଗଣେଶ ପୂଜା ଦିନ। ସେଇଥିପାଇଁ ଭାବିଲୁ କି ଯେହେତୁ ସବୁ ମେଢ଼ ଏବେ ଯାଏଁ ଅଛି, ଆଜି ଟିକେ ବୁଲିକି ପଳେଇ ଆସିବୁ। ସେଇଥିପାଇଁ ମୁଁ ଏବେ ହେଇଯାଇଛି ପୁରା ଫୁଲ୍ ରେଡ଼ି ଆଉ ପୂଜା ସେପଟ ରେଡ଼ି ହେଉଛି। ଆଉ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ବି ଶୁଣାଯାଉଥିବ, ଜଣା ନାହିଁ ସେପଟ କ'ଣ ସାଉଣ୍ଡ ହେଉଛି, କିନ୍ତୁ ବହୁତ ଟାଇମ୍ରୁ ହେଉଛି ମୋ ସାଉଣ୍ଡ ଶୁଣାଯାଉଛି। ଆଉ ଯେହେତୁ ଏବେ ଆମେ ପୁରା ରେଡ଼ି ହେଇଯାଇଛୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଣ୍ଡ ହଁ, ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ଇଏ ହେଉଛି ଗଣେଶ ପୂଜା ପାଇଁ ମୁଁ ଡ୍ରେସ୍ କରିଥିଲି। ମାନେ ମୋ ଭିଡ଼ିଓ ତ ଯେଉଁମାନେ ଦେଖିଥିବେ ଜାଣିଥିବେ କି ଏଇଟା ମୁଁ ଖଦି ନିକେତନରୁ ଆଣିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ନଥିଲି। କେମିତି ଲାଗୁଛି ମୋତେ ସିଓର କମେଣ୍ଟ କରିକି କହିବେ। ତ ଠିକ୍ ଅଛି, ଆମେ ବାହାରିକି ଯାଉ। କୁଆଡ଼େ କୁଆଡ଼େ ଆମେ ଯାଉଛୁ ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ରୁମ୍ରୁ ବାହାରିକି ଆସିକି ଦେଖିଲା ବେଳକୁ ଏଇଠି ଗଣେଶ ପୂଜାର ଭସାଣି ଚାଲିଥିଲା ଆଉ ସେଇଥିପାଇଁ ଆମେ ଟିକେ ଟାଇମ୍ ଠିଆ ହେଇଗଲୁ। ତ ଚାଲନ୍ତୁ ଟିକେ ଭସାଣି ଦେଖିଦେବା। ଟିକେ ଟାଇମ୍ ଭସାଣି ଦେଖି ସାରିଲା ପରେ ଏବେ ଆମେ ଆସିକି ପହଞ୍ଚିଗଲୁ ବାଣୀ ବିହାରରେ। ଆଉ ଯେହେତୁ ଟିକେ ଦିନ ଥିଲା, ସେଥିପାଇଁ ଲାଇଟ୍ ଗୁଡ଼ା ଆପଣମାନଙ୍କୁ ଭଲରେ ଦେଖାଯାଉନଥିବ। ଚାଲନ୍ତୁ ଫାଷ୍ଟ ଯାଇକି ଆମେ ଠାକୁରଙ୍କୁ ଦର୍ଶନ କରିଦେଉ। ଠାକୁରଙ୍କୁ ଦର୍ଶନ କରିକି ଆସିଲା ବେଳକୁ ଏଇଠି ଆମେ ଦେଖିଲୁ କି ଭଜନ ସମାରୋହ ପାଇଁ ସବୁ ପ୍ରସ୍ତୁତି ଚାଲିଥିଲା। ଆଉ ଏବେ ଟିକେ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି। ଆହୁରି ବହୁତ ଜାଗାରେ ତ ଗଣେଶ ମୂର୍ତ୍ତି ହେଇଛନ୍ତି। ଏବେ ଏଇଠି ଆମର ଦର୍ଶନ ସରିଗଲା, ତ ଚାଲନ୍ତୁ ଅଲଗା ଜାଗା ଯିବା। ବାଣୀ ବିହାରରୁ ଦର୍ଶନ କରିସାରିକି ଆମେ ପଶି ଯାଇଥିଲୁ ଶହୀଦ ନଗରର ଫାଷ୍ଟ ଗଳିରେ। ଆଉ ପଛରେ ଦେଖିପାରୁଥିବେ କି ବଢ଼ିଆ ଭାବରେ ଡେକୋରେସନ୍ ବି କରିଛନ୍ତି। ଆଉ ଆଗ ଡେକୋରେସନ୍ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠୁ ଦର୍ଶନ ସାରି ଦେଇକି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ RD stall ଯେଉଁପଟ ସାଇଡ଼୍ରେ ପଡ଼େ ସେଇ ଗଳିରେ। ଆଉ ଇଏ ରହିଲା ତା'ର ଡେକୋରେସନ୍। ସେଇଠି ବି ଆର ବର୍ଷ ଠାକୁରଙ୍କ ମୂର୍ତ୍ତି ହେଇଥିଲା। ତ ଚାଲନ୍ତୁ ଦେଖିବା। ଆସିକି ପହଞ୍ଚିଲା ବେଳକୁ ଆମେ ଦେଖିଲୁ କି ଅଲରେଡ଼ି ଏଇଠି ବିସର୍ଜନ ଦିଆ ସରିଥିଲା, କିନ୍ତୁ ଯେହେତୁ ଆମେ ଏଇପଟ ସାଇଡ଼୍ରେ ଆସିଥିଲୁ ଆଉ ଠାକୁରଙ୍କ ମୂର୍ତ୍ତି ବି ଥିଲା, ସେଇଥିପାଇଁ ଆମେ ଏବେ ଦର୍ଶନ କରିକି ଏଇଠୁ ଯିବୁ। ଏପଟ ସାଇଡ଼୍ରେ ତ ଆମେ ସବୁ ମୂର୍ତ୍ତି ଦର୍ଶନ କରିଦେଲୁ, ଆଉ ଏବେ ଆମେ ଯାଉଛୁ ଶହୀଦ ନଗରର ଆରପଟ ସାଇଡ଼୍ରେ, ଦେଖିବା ସେଇଠି କେମିତି କ'ଣ ଡେକୋରେସନ୍ କରିଛନ୍ତି।
ଦେବୀ ମାଧବୀ ମାଧବ ପ୍ରିୟା ଲକ୍ଷ୍ମୀ ପ୍ରିୟ ସଖୀ ଭୂମି ନମାମି ଅଚ୍ୟୁତବଲ୍ଲଭା।
ଶ୍ରୀ
ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ କୃଷ୍ଣପତ୍ନୀ ଚ ଧୀମହି ଲକ୍ଷ୍ମୀ ପ୍ରଚୋଦୟାत्।
ଠାକୁରଙ୍କୁ ଦର୍ଶନ କରିକି ଆସିକି ଏଇଠି ଆମେ ଦେଖିଲୁ କି କଇଁଛକୁ ବହୁତ ବଢ଼ିଆ ଭାବରେ ଲାଇଟିଂ କରିଥିଲେ। ଆଉ ଯେତେବେଳେ ତା ପାଖକୁ ଆମେ ଯାଉଥିଲୁ, ଲାଗୁଥିଲା କି ସିଏ ବି ଆମ ପାଖକୁ ପଳେଇ ଆସୁଛି। ମଜା ତ ଲାଗୁଥିଲା ଆଉ ଟିକେ ଡର ବି ଲାଗୁଥିଲା। ଏବେ ଆମେ ଆସିକି ପହଞ୍ଚିଗଲୁ ନୟାପଲ୍ଲୀରେ। ଆଉ ଆ ପୂର୍ବରେ ଆପଣମାନେ ଯେଉଁ ଗଣେଶ ଠାକୁରଙ୍କୁ ଦେଖିଲେ, ସେଇଟା ବି ଶହୀଦ ନଗରରେ ହେଇଥିଲା। ଆଉ ଦେଖିପାରୁଥିବେ, ଏଇଠି ବି ଗଣେଶ ମୂର୍ତ୍ତି ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଠୁ ଏବେ ଆମର ଦର୍ଶନ ସରିଗଲା, ଚାଲନ୍ତୁ ଏଇଠୁ ଆମେ ବାହାରିକି ଯାଉ। ଏଇଠୁ ଦର୍ଶନ ସାରିକି ଏବେ ଆମେ ବାହାରିକି ଯାଉଛୁ। ଆଉ ବାଟରେ ବହୁତ ସାରା ଗଣେଶ ମୂର୍ତ୍ତି କରିଛନ୍ତି ଆଉ ତା ସହିତ ବଢ଼ିଆ ଭାବରେ ଡେକୋରେସନ୍ ବି ହେଇଛି ସବୁଆଡ଼େ। ଏବେ ଆମେ ଆସିକି ପହଞ୍ଚିଗଲୁ ନୟାପଲ୍ଲୀରେ ହେଇଥିବା ବଡ଼ ଗଣେଶ ମୂର୍ତ୍ତି ତାଙ୍କ ଗେଟ୍ ଫ୍ରଣ୍ଟରେ। ଆଉ ଗେଟ୍ଟା ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଆଉ ଇଏ ରହିଲା ତାର ଭିତରର ଡେକୋରେସନ୍। ଆଉ ଦେଖିପାରୁଥିବେ କି କେତେ ଡିଷ୍ଟାନ୍ସ ଯାଏ ଡେକୋରେସନ୍ ହେଇଛି, ମାନେ ପାଖାପାଖି ତ ଲାଗୁଛି 700ରୁ 800 ମିଟର ପର୍ଯ୍ୟନ୍ତ ଡେକୋରେସନ୍ ହେଇଛି। ତ କିଛି ନାହିଁ, ଯେହେତୁ ଦର୍ଶନ କରିବା ପାଇଁ ଆସିଛୁ, ଚାଲିକି ତ ଯିବା ପାଇଁ ପଡ଼ିବ। ଆଉ ଇଏ ପଳେଇ ଆସିଲା ତାର ମେନ୍ ଗେଟ୍। ଆଉ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ମାନେ ଦେଖିବା ପାଇଁ ଲୋକଙ୍କର ଭିଡ଼ ବଢ଼ୁଛି। ତ ଆମେ ବି ବହୁତ ଏକ୍ସାଇଟେଡ଼୍ ଥିଲୁ, କାହିଁକିନା ସବୁଆଡ଼େ ସେଇ ଗଣେଶ ମୂର୍ତ୍ତି ବହୁତ ହିଁ ଫେମସ୍ ହେଇଯାଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ ଆଗକୁ। ଆଉ ଏଇଠି ଆମେ ଦୁଇ ଜଣ ଯାକ ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା ଏତେ ଭିତରେ ହେଇଥିଲା। କିଛି ନାହିଁ, ଯେହେତୁ ଆମେ ଦର୍ଶନ କରିବା ପାଇଁ ଆସିଛୁ, ଠାକୁରଙ୍କ ପାଖକୁ ଯିବା ପାଇଁ ଏତିକି ତ କରିପାରିବୁ। ଆଉ ବହୁତ ହିଁ ଆମେ ଏକ୍ସାଇଟେଡ଼୍ ଅଛୁ ଦେଖିବା ପାଇଁ ଗଣେଶ ମୂର୍ତ୍ତି। ଆଉ ମୁଁ ସେଠି ଯାଇକି ପହଞ୍ଚିଯାଏ, ଆପଣମାନଙ୍କୁ ବି ଦେଖେଇବି। ଆଉ ଇଏ ରହିଲା ସବୁ ଭେରାଇଟିର ଦୋକାନ, ମାନେ ଖାଇବା ଷ୍ଟଲ୍ଠୁ ଆରମ୍ଭ କରି ଷ୍ଟେସନାରୀ ଦୋକାନ। ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ଯଦି ଆପଣମାନଙ୍କର କିଛି ଜିନିଷ ଦରକାର, ତାହେଲେ ଏଇଠୁ କିଣିକି ନେଇପାରିବେ। ଫାଇନାଲି ଏବେ ଆମର ଏଇଠି ଦର୍ଶନ ସରିଗଲା। ଆଉ ଦେଖିପାରୁଥିବେ କି କେତେ ବଢ଼ିଆ ଦେଖାଯାଉଛନ୍ତି ଠାକୁର। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା ଆଉ ମୁଁ ବହୁତ ହିଁ ଖୁସି ହେଲି ଦେଖିକି। ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟ କରିବେ। ଆଉ ଏବେ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଆସିଲା ବେଳକୁ ଦେଖିଲୁ କି ଏଇଠି ବି କିଛିଟା ଫଙ୍କସନ୍ ଚାଲିଛି। ଯେହେତୁ ଅଲରେଡ଼ି ଲେଟ୍ ନାଇଟ୍ ହେଇଯାଇଥିଲା, ସେଥିପାଇଁ ଆମେ ଏଇଠି ଆଉ ନ ଅଟକିକି ଡିରେକ୍ଟଲି ଦର୍ଶନ ସାରିକି ଆମେ ବାହାରକୁ ପଳେଇ ଆସିଥିଲୁ। ଆଜି ବି ବହୁତ ହିଁ ଗରମ ହେଉଛି।
ସେଇଠୁ ବାହାରିକି ଏବେ ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ଗୋଟେ ଦୋକାନକୁ ଥଣ୍ଡା ପିଇବା ପାଇଁ। ଆଉ କିଛି ବି ମୋ ମନପସନ୍ଦର ଥଣ୍ଡା ସେଇଠି ନଥିଲା, ତ ବାଧ୍ୟ ହେଇକି ଆମେ ପିଇଥିଲୁ ଲେମ୍ବୁ ଆଉ ମିଶ୍ରି ପାଣି। ଆଉ ତା ସହିତ ସିଏ ପକାଇ ଦେଇଥିଲେ ଚିଆ ସିଡ଼୍, ଯେଉଁଟାକି ମୋତେ ବିଲକୁଲ ହିଁ ପସନ୍ଦ ନାହିଁ, କିନ୍ତୁ ବାଧ୍ୟରେ ପିଇବା କଥା, ଯେହେତୁ ବହୁତ ଗରମ ଲାଗୁଛି। ଆଉ ପିଇ ସାରିକି ଏବେ ଟିକେ ଶାନ୍ତି ବି ଲାଗିଲା। ଆଉ ଏବେ ଆମେ ଧୀରେ ଧୀରେ ବାହାରିକି ପଳେଇ ଆସିଲୁ, ମାନେ ଇଏ ହେଲା ବାହାରର ଗେଟ୍। ତ ଚାଲନ୍ତୁ ଆମେ ଫାଷ୍ଟ ଏଇଠୁ ବାହାରିକି ଯାଉ। ଏବେ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଆପଣମାନଙ୍କୁ ସବୁ ମେଢ଼ କେମିତି କ'ଣ ଲାଗିଲା, ମୋତେ ସିଓର କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଆମେ ଯାଇକି ଫାଷ୍ଟ ରୁମ୍ରେ ପହଞ୍ଚି ଯାଉ। ସବୁଆଡ଼ୁ ବୁଲାବୁଲି କରିସାରିକି ଏବେ ଆମେ ରିଟର୍ଣ୍ଣ କରିଗଲୁ। ଆଉ ମୁଁ ଏଇଠି ଆସିକି ରୁମ୍ ବାହାରେ ବସିଛି। ସବୁଆଡ଼ୁ ମାନେ ଆମ ଦ୍ୱାରା ଯେତିକି ପସିବୁଲ୍ ହେଲା, ସେଇ ସବୁ ଜାଗା ଆମେ ବୁଲିକି ଠାକୁରଙ୍କୁ ଦର୍ଶନ କଲୁ, କାହିଁକିନା ଭୁବନେଶ୍ୱରରେ ତ ବହୁତ ସାରା ଗଣେଶଙ୍କ ମୂର୍ତ୍ତି କରିଛନ୍ତି, ସବୁଆଡ଼େ ବୁଲିବା ପସିବୁଲ୍ ନୁହଁ। ଆଉ ଆଜି ଏତେ ଭିଡ଼ ବି ହେଇଥିଲା, ମାନେ ଗଣେଶ ପୂଜା ସରିବାର ଅଲରେଡ଼ି 2 ଦିନ ହେଇଗଲାଣି, କିନ୍ତୁ ତଥାପି ଲୋକ ବୁଲିକି ସବୁ ମୂର୍ତ୍ତି ଦର୍ଶନ କରୁଛନ୍ତି। ଆଉ ଆଜି ଏତେ ଗରମ ଲାଗୁଛି, ମାନେ ପୁରା ବାମ୍ଫ ବାହାରୁଛି। ଆଉ ଯେତିକି ଜାଗା ବି ଆମେ ବୁଲିଲୁ, ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି ସବୁ ମୂର୍ତ୍ତି ଗୁଡ଼ା। ଆପଣମାନେ ବି ସିଓର କମେଣ୍ଟ କରିବେ କି ଆପଣମାନେ ଗଣେଶ ପୂଜାରେ କେଉଁ କେଉଁ ଜାଗା ବୁଲିଛନ୍ତି, ଆପଣଙ୍କର ଗଣେଶ ପୂଜା କେମିତି କ'ଣ କଟିଲା। ତ ଏଇଟା ଥିଲା ମୋର ଆଜିର ଟୋଟାଲ୍ ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.